ରୋହିତ ଶର୍ମା ବହୁତ ରାଗିବାର ଦେଖାଯାଉଛନ୍ତି କେଏଲ ରାହୁଲଙ୍କ ଉପରେ, କିନ୍ତୁ କ'ଣ ପାଇଁ? ଭାରତ ଏବଂ ବାଂଲାଦେଶ ମଧ୍ୟରେ ପ୍ରଥମ ଦିନିକିଆ ମ୍ୟାଚ୍ ଖେଳାଯାଇଥିଲା, ଯେଉଁଥିରେ କି ଭାରତୀୟ ଦଳ ଏତେ ଖରାପ କରିଛି କି ଭାରତୀୟ ଦଳର ଖେଳାଳିମାନେ ପ୍ରଥମ ଦିନିକିଆ ମ୍ୟାଚରେ ବ୍ୟାଟିଂ ଏବଂ ବୋଲିଂ ଏବଂ ଫିଲ୍ଡିଂରେ ମଧ୍ୟ ବହୁତ ଖରାପ ପ୍ରଦର୍ଶନ କରିଛନ୍ତି। କାରଣ ବାଂଲାଦେଶର 136 ରନରେ ଯେତେବେଳେ 9ଟି ୱିକେଟ୍ ପଡ଼ିଯାଇଥିଲା, କିନ୍ତୁ ବାଂଲାଦେଶଟି ମ୍ୟାଚ୍ ଜିତିବା ପାଇଁ ଆହୁରି 50 ରନ୍ ଦରକାର ହୋଇଥିଲା। କିନ୍ତୁ ଭାରତୀୟ ଖେଳାଳିମାନଙ୍କର ଖରାପ ଫିଲ୍ଡିଂ କାରଣରୁ ଭାରତ ମ୍ୟାଚ୍ ଜିତିବା ମ୍ୟାଚଟି ହିଁ ଭାରତ ହାରିଯାଇଛି। କେଏଲ ରାହୁଲ ଭାରତ ପକ୍ଷରୁ ସର୍ବାଧିକ ରନ୍ 73 ରନ୍ କରିଥିଲେ, କିନ୍ତୁ ଭାରତ ମ୍ୟାଚ୍ ହାରିବାର ସବୁଠାରୁ ବଡ଼ କାରଣ ମଧ୍ୟ କେଏଲ ରାହୁଲ ହୋଇଥିଲେ। ଭାରତ ମ୍ୟାଚ୍ ଜିତିବାର ବହୁତ ପାଖରେ ଯେଉଁ ସମୟରେ ଥିଲା, ବାଂଲାଦେଶର 9ଟି ୱିକେଟ୍ ଯାଇଥିଲା ହାରି, ସେହି ସମୟରେ କେଏଲ ରାହୁଲଙ୍କ ପାଖକୁ ବହୁତ ସହଜ କ୍ୟାଚଟି ଯାଇଥିଲା, କିନ୍ତୁ କେଏଲ ରାହୁଲ କ୍ୟାଚଟି ଛାଡ଼ି ଦେଇଥିଲେ, ଯାହାପରେ କି ବାଂଲାଦେଶର ଲାଷ୍ଟ ବ୍ୟାଟ୍ସମ୍ୟାନ ରନ୍ କରିବା ସହିତ ପ୍ରଥମ ଦିନିକିଆ ମ୍ୟାଚଟି ବାଂଲାଦେଶ ଜିତି ସାରିଥିଲା। ଯାହାପରେ କି କେଏଲ ରାହୁଲଙ୍କ ଉପରେ ରୋହିତ ଶର୍ମା ବହୁତ ଜୋରରେ ରାଗି ସାରିଥିଲେ ଏବଂ ଏହା କହିଥିଲେ କି କେଏଲ ରାହୁଲଙ୍କୁ ମ୍ୟାଚ୍ ଖେଳାଯିବ ନାହିଁ।